ହିନ୍ଦୋଲ ଉପଖଣ୍ଡରେ ହାତୀ ମଣିଷ ଲଢ଼େଇ ଦୀର୍ଘ ଦିନ ହେବ ଲାଗି ରହିଛି। କେତେବେଳେ ଜଙ୍ଗଲୀ ହାତୀ ଗୋଡ଼େଇ ଗୋଡ଼େଇ ମଣିଷକୁ ମାରୁଛି ତ ଆଉ କେତେବେଳେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ହାତୀ ଉପରେ ପଡୁଛି। ଚଳିତ ବର୍ଷ ହାତୀ ଆକ୍ରମଣରେ ଉପଖଣ୍ଡ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିବା ବେଳେ 1 ତାରିଖ ମଙ୍ଗଳବାର ଉପଖଣ୍ଡ ହିନ୍ଦୋଲ ବନାଞ୍ଚଳ ଖଜୁରିଆକଟା ସେକ୍ସନ ଅନ୍ତର୍ଗତ ଠୋକର ପଞ୍ଚାୟତ ନୂଆ ଗ୍ରାମର ଜଣେ ଯୁବ ଚାଷୀ ଘଡୁଆ ସାମଲ, ବୟସ 45, ଜମିକୁ ଚାଷ କରିବା ପାଇଁ ଯାଇଥିଲେ। ଚାଷ କାର୍ଯ୍ୟ ସାରି ଘରକୁ ଫେରିବା ବେଳେ ରାସ୍ତାରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ଘଡୁଆର ପ୍ରାଣ ଚାଲିଯାଇଥିଲା। କିଛି ସମୟ ପରେ ସେହି ଗ୍ରାମର କିଛି ଲୋକ ସେହି ରାସ୍ତା ଦେଇ ଯାଇଥିଲେ। ହାତୀ ଘଡୁଆକୁ ମାରି ଦେଇଥିବା ଦେଖିବାକୁ ପାଇଥିଲେ। ଖବର ପାଇଁ ଘଟଣାସ୍ଥଳରେ ଖଜୁରିଆକଟା ଫରେଷ୍ଟ ନିକୁଞ୍ଜ ମହାରଣା ପହଞ୍ଚିଥିବା ବେଳେ କ୍ଷତିପୂରଣ ଓ ଅଞ୍ଚଳରୁ ହାତୀ ଘଉଡ଼ାଇବା ଦାବିରେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।